ଜାତୀୟସ୍ତରୀୟ ପ୍ରତିଯୋଗିତାରେ କମାଲ କଲେ ବଲାଙ୍ଗୀରର ପୁଅ। କୋଲକାତାରେ ଆୟୋଜିତ ହୋଇଥିବା ମସଲ ମାନିଆ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛନ୍ତି ବଲାଙ୍ଗୀରର ହେମନ୍ତ ଡାଙ୍ଗ। ଏନେଇ ତାଙ୍କୁ ବଲାଙ୍ଗୀରରେ ଭବ୍ୟ ସ୍ୱାଗତ କରାଯାଇଛି। ବଲାଙ୍ଗୀର ଏଏମ୍ ଫିଟନେସ୍ ଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ହେମନ୍ତ ଡାଙ୍ଗ ଏଏମ୍ ଫିଟନେସ୍ ଠାରେ ଏକ ଟ୍ରେନର ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର କଠିନ ପରିଶ୍ରମ ବଳରେ ସେ ଆଜି ସଫଳତା ପାଇପାରିଛନ୍ତି। ସଫଳତା ପାଇବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରକାଶ ଯେ ହେମନ୍ତ ଉଭୟ ମେନ୍ ଫିଜିକ୍ ଏବଂ କ୍ଲାସିକ୍ ପ୍ରତିଯୋଗିତାରେ ବିଜେତା ହୋଇଛନ୍ତି। ଶହ ଶହ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଏହି ଟାଇଟଲ ହାସଲ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଯାଇ ସାରା ଦେଶରେ ଜିଲ୍ଲାର ନାଁକୁ ଗୌରବାନ୍ୱିତ କରିଛନ୍ତି ହେମନ୍ତ। ତେଣୁକରି ସେ ବଲାଙ୍ଗୀର ଜିଲ୍ଲାର ଗୌରବ ବୋଲି କୁହାଯାଉଛି।
ମୋର୍ ନାଁ ହେମନ୍ତ କୁମାର ଡାଙ୍ଗ, ଦଶପୁର, ବଲାଙ୍ଗୀର, ପୁଇନ୍ତଲା ବ୍ଲକ। ଏଇଟା ନ୍ୟାଚୁରାଲ ବଡି ବିଲ୍ଡିଂ ମସଲ ମେନିଆ ଫେଡେରେସନ୍ ଥିଲା ଅଲ୍ ଓଭର ଇଣ୍ଡିଆରେ। ସେଥିରେ 500, 600, 700 ଖଣ୍ଡେ ପିଲା ଜମା ହେଇଥିଲେ, ଅଲ୍ ଓଭର ଇଣ୍ଡିଆରୁ ଆସିଥିଲେ। ମୁଇଁ ମୋର୍ କ୍ୟାଟେଗୋରୀରେ ଚମ୍ପିୟନ୍ ହେଲି, ମେନ୍ ଫିଜିକ୍ ଆଣ୍ଡ କ୍ଲାସିକ୍ ଫିଜିକ୍ରେ। ମୋର କ୍ୟାଟାଗୋରୀ 60 କିଲୋ କ୍ୟାଟାଗୋରୀ ଥିଲା। ମିଡ଼ିଲ୍ ହାଇଟ୍ରେ କ୍ୟାଟାଗୋରୀରେ 150 ପିଲା ଥିଲେ, 150 ଥିଲେ। 150ରୁ ମୁଇଁ କାଟିକିରି ଚମ୍ପିୟନ୍ ହେଲି। ଏମାନ ଚ୍ୟାଲେଞ୍ଜ ଟଫ୍, ବହୁତ ବହୁତ ଟଫ୍ ଥିଲା, 1% ର ଟଫ୍ ଥିଲା ପୁରା। ତାଙ୍କର ପାଇଁ ଏଇଟା ଟିପ୍ସ ଦେବି ଯେ ଲୋକଙ୍କର ହେବା ଆର୍ ଆମେ ଯେନ୍ ଜାଗାକେ ଯାଇଥିନୁ, ସେଠାନେ ପହଲା ସିମ୍ପଲ୍ ସରିଲା ପରେ, ଆପଣ କ୍ୱାଲିଫାଇ କଲା ପରେ କମ୍ପିଟିସନ୍ ଖେଳିପାରିବେ। ଏନ୍ତା ଯାଇକିନା ସେନେ ରେଜିଷ୍ଟ୍ରେସନ୍ କରିକିରି କମ୍ପିଟିସନ୍ କିଏ ନାଇଁ ଖେଳିପାର। ବହୁତ ବହୁତ ଲୋକ, ହଁ, ମୁଁ ତ କହିବି କି ଯିଏ ଯଦି ଫୁଡ଼ରୁ ଖାଇପାରୁଛେ, ତାକେ କିଛି ସପ୍ଲିମେଣ୍ଟର ଦରକାର ନାଇଁନ କି କିଛି ଫ୍ୟାଟ୍ ବର୍ଣ୍ଣର ବି ଦରକାର ନାଇଁନ। ଆଜିର ଯୁବପିଢ଼ିର ଇଏ ହେଇଗଲାନ ଯେ କି ଆବ୍ସ ବହରାବାର ମାନେ ହିଁ ଏନାବଲିକ୍ ଷ୍ଟେରଏଡ଼୍। ଆର୍ ବହୁତ ସାରା ଆମର ବଲାଙ୍ଗୀରର ଯୁବପିଢ଼ି ବି ଗଲତ ଲାଇନ୍କେ ଯାଉଛନ୍। ମୁଇଁ ସେମାନଙ୍କୁ ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଛେ କି ନ୍ୟାଚୁରାଲି ବି ପସିବୁଲ୍ ହେ, ପେସେନ୍ସ ଦରକାର ଆଉ ଟାଇମ୍ ଦରକାର, 100% ନ୍ୟାଚୁରାଲି ପସିବୁଲ୍ ହେ।
ମୁଇଁ ମନୀଷ କୁମାର ଅଗ୍ରୱାଲ, ଏଏମ୍ ଫିଟନେସ୍ର ଓନର୍। ଇଏ ହେଉଛନ୍ ଆମର ଜିମ୍ର ସୁପର ମାଷ୍ଟର ଟ୍ରେନର୍ ହେମନ୍ତ ଡାଙ୍ଗ। ଇଏ ପହଲା ଯେତେବେଲେ ନର୍ମାଲ୍ ଆମର ଜିମ୍ରେ ନର୍ମାଲ୍ ଟ୍ରେନର୍ ହିସାବରେ ଜଏନ୍ କରିଥିଲେ, ବହୁତ କମ୍ ସାଲେରୀ ଥିଲା। ସେ ତାଙ୍କର ଡେଡିକେସନ୍ ଦେଖାଲେ, ୱାର୍କଆଉଟ୍ରେ ବହୁତ ଡେଡିକେସନ୍ ଦେଖାଲେ। ତାପରେ ସେ ଡିସିଜନ୍ ନେଲେ କି ମୁଇଁ ବାହାରକେ ଯିମି ଆରୁ ଶିଖିକରି ଆସ୍ମି। ଇ ଜିନିଷ୍ରେ ଆମେ କୋର୍ସଟେ କରିକରି ଆଇମୁ, ଯେନ୍ଟାକି ମାଷ୍ଟର ଟ୍ରେନର୍ର କୋର୍ସ କୁହାଯାଏସି। ସେ କୋଲକାତା ଗଲେ, 6 ମାସ ତାଙ୍କର ସାଲେରୀ ଛାଡ଼ିକରି କୋଲକାତାରେ 6 ମାସ ରହିଲେ ଆର୍ କୋର୍ସ କରିକରି ଆସିଲେ, ମାଷ୍ଟର ଟ୍ରେନର୍ ହେଇକରି ଆସିଲେ। ତାପରେ ସେ ତାଙ୍କର ଡେଡିକେସନ୍ ଦେଖାଲେ ୱାର୍କଆଉଟ୍ ସବୁ କ୍ଲାଇଣ୍ଟ ମାନକେ କେନ୍ତା ହିସାବେ ୱାର୍କଆଉଟ୍ କରାମା, କେନ୍ତା କିନା ନ୍ୟାଚୁରାଲି ଫିଟ୍ କରାମା। ଆମେ ଏନେ ଷ୍ଟେରଏଡ଼୍କେ ଟିକେ ଆଭଏଡ଼ କରସୁଁ ଇ ଜିନିଷଟାକେ। ତ ଯେତେ ବି ହଉ, ଘରୁଆ ଖାନା ଖାଇକରି, ଆମକେ ବେଶୀ ଫ୍ୟାନ୍ସି ଡାଏଟ୍ ବି କରବାର୍ ନାଇଁନ, ନର୍ମାଲ୍ ଖାନା ଖାଇକରି କେନ୍ତା କିନା ସାମ୍ନା ବାଲା ଲୋକମାନକେ ଫିଟ୍ କରବୁ, ଆମର ସେଟା ହିଁ ମୋଟିଭ୍ ହେ। ତ ସେ ଆସିକରି ମେହନତ କଲେ। ଆସିକରି ଗୋଟେ ଭଲ କୋଚ୍ର, କ୍ରିପାଲ ସାର୍ ଅଛନ୍ ଆମର, କ୍ରିପାଲ ସାର୍ ଗାଇଡ଼େନ୍ସରେ ସେ କୋଚିଂ ନେଇକରି ଗୋଟେ କମ୍ପିଟିସନ୍ରେ ଉତରିବାର, ମସଲ ମାନିଆ ବୋଲି କୋଲକାତାରେ ଅର୍ଗାନାଇଜ୍ ହେଇଥିଲା, ସେଥିରେ ଉତରିମି ବୋଲିକରି ଡିସିଜନ୍ ନେଲେ। ଡିସିଜନ୍ ନେଲା ପରେ ସେ 6 ମାସର ବହୁତ ତପସ୍ୟା କଲେ। ମୁଇଁ ତାଙ୍କ ଡେଡିକେସନ୍ ଦେଖିଯାଏ, ତାମାନେ ମୁଁ ତାଙ୍କୁ ସପୋର୍ଟ ବି ବହୁତ କଲି। ତାର ମାନେ ସେ ଜିମ୍ରେ ତାଙ୍କର ଗୋଟେ ଯେତେବେଳେ ଲାଷ୍ଟ ଲେଭେଲ୍କେ ଆସି, ତାଙ୍କର ଗୋଟେ ଷ୍ଟେପ୍ ଟାର୍ଗେଟ୍ ପୁରା କରବାର ରହିସି, ଯେନ୍ଟାକି ବହୁତ ଡିଫିକଲ୍ଟ। ଏକରେ କ୍ୟାଲୋରି ଡେଫିସିଏଟ୍ ଥିବେ, ତାପରେ ସେ ଷ୍ଟେପ୍ ଟାର୍ଗେଟ୍ କରବାଟା ବହୁତ ଡିଫିକଲ୍ଟ ବୋଲେ ବହୁତ ଡିଫିକଲ୍ଟ ହେ। ତ ସେଥିରେ ବି ତାର ମାନେ ସେ ଜିମ୍ରେ ସବୁ କ୍ଲାଇଣ୍ଟ ମାନକେ ଟ୍ରେନିଂ ବି ଦେଉଥିଲେ, ପ୍ଲସ୍ ଯେତେବେଳେ ରେଷ୍ଟ ଟାଇମ୍ରେ ସେ ଜିମ୍ର ସବୁଆଡ଼େ ୱାକିଂ କରୁଥିଲେ ତାଙ୍କ ଷ୍ଟେପ୍ ଟାର୍ଗେଟ୍ ପୁରା ହେବା ବୋଲିକରି। ଯେନ୍ତା ଡେଡିକେସନ୍ ଦେଖାଲେ, ହେନ୍ତା ରିଜଲ୍ଟ ପାଇଲେ। କୋଲକାତା ଗଲେ, ଆମର ଜିମ୍ର ନାଁ ରୋଶନ କଲେ, ଆସିକରି ୱିନ୍ କରିକରି ଆସିଲେ। ସେଟା ଆମର ଲାଗି ବହୁତ ବଡ଼। ଦେଖୁନ୍, ପାଉଡ଼ରଟା କିଛି ଖରାପ ନାହିଁ ସେ, ବାକି ଆମେ କେନ୍ ପାଉଡ଼ରଟା ୟୁଜ୍ କରୁଛୁଁ, ଆମେ କେନ୍ ସାର୍ର ଅଣ୍ଡରରେ ଆମେ ୟୁଜ୍ କରୁଛୁଁ, ଯେନ୍ ପାଉଡ଼ରଟା ୟୁଜ୍ କରୁଛୁଁ ତାର ଲ୍ୟାବ୍ ଟେଷ୍ଟ ହଉଛେ କି ନାଇଁ ହଉଛେ, ଲ୍ୟାବ୍ ଟେଷ୍ଟ ଆସିକରି ଆମେ ସେ ଜିନିଷଟାକେ ବେଶୀ ଇମ୍ପୋର୍ଟାନ୍ସ ଦେସୁଁ। ଜିନିଷଟା ଆମର ନେ ସଦାବେଲେ ନା ପାଉଡ଼ର କିଛି ଖରାପ ନାହିଁ ସେ, ବାକି ପାଉଡ଼ରର ଲ୍ୟାବ୍ ଟେଷ୍ଟ ଦେଖୁନ୍। ଲ୍ୟାବ୍ ଟେଷ୍ଟର ରିପୋର୍ଟ ଦେଖିଲା ପରେ ଆମେ ସେ ପାଉଡ଼ରଟାକେ ରିକମେଣ୍ଡ କରସୁଁ। ଆମେ ଇଆଡ଼ୁ ସିଆଡ଼ୁ ଜଲ୍ଦି ସେ ପାଉଡ଼ର ରିକମେଣ୍ଡ ନାଇଁ କରୁ।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।